ନମସ୍କାର, ମୁଁ ହେଲି Doctor Debashish Routray, consultant urology and renal transplant, working at IGKC Multi Speciality Hospital, Bhubaneswar. First thing is female ମାନଙ୍କର ରିପିଟେଡ଼ଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର କାରଣ ବହୁତ ଗୁଡ଼ାକ ଥାଏ। ତା ଦେହରୁ ମୋଷ୍ଟଲି ଫିମେଲ୍ ମାନେ ହିଁ ବେଶୀ ସଫର କରନ୍ତି, ଯେହେତୁ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ତାଙ୍କର ହୁଏ। ତ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ରେ ଯେହେତୁ ବାରମ୍ବାର ହୁଏ, ଆମେ ତାଙ୍କୁ କିଛିଟା ପ୍ରତିକାର ଉପାୟ ବତାଉ। ତା ଦେହରେ ଗୋଟେ ହେଲା ପାଣି ବେଶୀ ଅଧିକା ପିଇବେ ନାହିଁ। ପାଣି 2ରୁ 2.5 ଲିଟର ରିକ୍ୱାରମେଣ୍ଟ ହିସାବରେ ପାଣି ପିଇବେ। ସେକେଣ୍ଡ ଥିଙ୍ଗ ହେଲା କନଷ୍ଟିପେସନ୍କୁ ପ୍ରିଭେଣ୍ଟ କରିବେ, ଯେହେତୁ ଫିମେଲ୍ମାନଙ୍କର ମୋଷ୍ଟଲି କନଷ୍ଟିପେସନ୍ ହୁଏ, ଝାଡ଼ା ଟାଣ ହୁଏ। ତ ତା ଯୋଗୁଁ ବେଳେବେଳେ ତ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର ଚାନ୍ସଟା ବହୁତ ଅଧିକା ଥାଏ। ଆଉ ଲେଡ଼ିଜ୍ ମାନେ ୟୁଜୁଆଲି ସୋସିଆଲ୍ ଇନହିବିସନ୍ ଯୋଗୁଁ ସେମାନେ ମାନେ ୟୁଜୁଆଲି ପବ୍ଲିକ୍ ଟଏଲେଟ୍ ୟୁଜ୍ କରନ୍ତି ନାହିଁ। ତ ଯେହେତୁ ପବ୍ଲିକ୍ ଟଏଲେଟ୍ ସେମାନେ ୟୁଜ୍ କରନ୍ତିନି, ତ ସେଥିରେ କ'ଣ ହୁଏ ନା ତାଙ୍କର ଯେଉଁ ପରିସ୍ରା ଅଟକେଇବାର ଟେଣ୍ଡେନ୍ସିଟା ବଢ଼ିଯାଏ। ଯେହେତୁ ପରିସ୍ରା ବେଶୀ ସମୟ ଅଟକେଇ ରଖୁଛନ୍ତି ବୋଲି ତାଙ୍କର ରିପିଟେଡ଼ଲି ଯେତେ ପରିସ୍ରା ଆମର ବଡ଼ିରେ ଇନଫେକ୍ସନ୍, ମାନେ ପରିସ୍ରା ଯେତେବେଳେ ଅଟକି ରହିବ ବହୁତ ସମୟ ଧରି, ତ ଇନଫେକ୍ସନ୍ର ଚାନ୍ସ ବହୁତ ବଢ଼ିଯାଏ। ତ ତେଣୁକରି ସ୍ପେଶାଲି ଆମର ଯେହେତୁ ଆମେ ଲେଡ଼ିଜ୍ମାନଙ୍କୁ ଏବେ ଆୱାରନେସ୍ କରୁଛୁ, ତ ଆମମାନଙ୍କର ଆଜ୍ ଏ ୟୁରୋଲୋଜିଷ୍ଟ ଆମେମାନେ ସେମାନଙ୍କୁ କହିବୁ ଯେ ଟାଇମ୍ ଟୁ ଟାଇମ୍ ସେମାନେ ରେଗୁଲାରଲି ଭଏଡ଼ କରିବେ, ପରିସ୍ରା କରିବେ, ପରିସ୍ରା ଅଟକେଇ ରଖିବେନି। ସେକେଣ୍ଡ ଥିଙ୍ଗ ହେଲା ବେଶୀ ବହୁତ ଗୁଡ଼ାକ ଯେମିତି ସ୍କିନ୍ ଗ୍ଲୋ ପାଇଁ ସେମାନେ କହନ୍ତି ଆମେ ପାଣି ଅଧିକା ପିଉ। ତ ପାଣି ବେଶୀ ରିକ୍ୱାରମେଣ୍ଟ ଯଦି ନାହିଁ, ତାହେଲେ ବେଶୀ ପାଣି ପିଇବା ଦରକାର ହିଁ ନାହିଁ। ତ ଆଉ ସେକେଣ୍ଡ ଆଉ ଜିନିଷ ହେଲା ଯେ ଟିକେ ଟଏଲେଟ୍ରେ ହ୍ୟାବିଟ୍, ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କଲେ ପ୍ଲସ୍ ରେଗୁଲାର ଏକ୍ସରସାଇଜ୍ ବଗେରା କଲେ ତ ମୋଷ୍ଟଲି ରିକରେଣ୍ଟ ଇନଫେକ୍ସନ୍କୁ ଆମେ ଆଭଏଡ଼ କରିପାରିବା। ଆଉ ଟାଇମ୍ ଟୁ ଟାଇମ୍ ଆମେ ଟେଷ୍ଟ କରିକିନା ତାଙ୍କୁ ରେଗୁଲାରଲି ଯଦି କଲଚରରେ କିଛି ଇନଫେକ୍ସନ୍ ବାହାରୁଛି, ତ ଟିକେ ଲଙ୍ଗ୍ ଡ୍ୟୁରେସନ୍ ଆଣ୍ଟିବାୟୋଟିକ୍ ନେବାକୁ ପଡ଼େ। ତ ଏଇସବୁ ପ୍ରତିକାର କଲେ ତ ଆମେ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଯଦି ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି ତାଙ୍କର ବି, ତ କ୍ରାନବେରୀ ଜୁସ୍ ଗୋଟେ ଭଲ ଜିନିଷ ଯେଉଁଟାକି ସେମାନେ ନେଇପାରିବେ। ତ କ୍ରାନବେରୀ ଜୁସ୍ ନେଲେ ବି ତାଙ୍କର ରିକରେଣ୍ଟ ଇନଫେକ୍ସନ୍କୁ ଟିକେ ପ୍ରିଭେଣ୍ଟ ହେଇପାରିବ। Second thing is over active bladder. ତ ଓଭର ଆକ୍ଟିଭ୍ ବ୍ଲାଡରରେ ୟୁଜୁଆଲି ଲେଡି ଫିମେଲ୍ ମାନଙ୍କର predisposing more common than the male. ଆଉ ଫିମେଲ୍ ମାନଙ୍କର କାହିଁ ହୁଏ ନା, because ଏଇଟା ଗୋଟେ ଜିନିଷ, over active bladder is a means automatic bladder, automatic behaviour of the bladder. That means ଯେତେବେଳେ ପେସେଣ୍ଟକୁ ପରିସ୍ରା ଲାଗିବ, ବହୁତ ଷ୍ଟ୍ରଙ୍ଗଲି ଡିଜାୟାର ଲାଗିବ ପରିସ୍ରା କରିବା ପାଇଁ, ଆଉ she has to rush to the toilet, ମାନେ ରସ୍ କରିବ, କାରଣ ନହେଲେ ଲୁଗାପଟାରେ ହେଇଯିବ। ତ that can be due to like there can have a frequency of the urine, number of times patient bathroom ଡିଆ ମାରିବେ। ସେକେଣ୍ଡ ଥିଙ୍ଗ ହେଲା ନକ୍ଟୁରିଆ। ନକ୍ଟୁରିଆ ମାନେ ରାତି ଟାଇମ୍ରେ ବି ପେସେଣ୍ଟ ମାନେ ଟଏଲେଟ୍ ଯିବେ। ତାପରେ ଅର୍ଜେନ୍ସି। ଅର୍ଜେନ୍ସି ମାନେ ଯେତେବେଳେ ବହୁତ ଷ୍ଟ୍ରଙ୍ଗ ଡିଜାୟାର ଲାଗିବ ପରିସ୍ରା କରିବା ପାଇଁ, ଆଉ ସେମାନଙ୍କୁ ଇଭେନ୍ ବ୍ଲାଡର ଫୁଲ୍ ନଥିଲେ ବି ତାଙ୍କୁ ପରିସ୍ରା ଲାଗିବ। ମାନେ ବ୍ଲାଡର ଯେତେବେଳେ ଗୋଟେ ବ୍ଲାଡର କ୍ୟାପାସିଟି ଥାଏ, that capacity rich କଲା ମାନେ ତାଙ୍କୁ ଡିଜାୟାର ଲାଗିବ ପରିସ୍ରା ହେବା ପାଇଁ। କିନ୍ତୁ ଏଇଭଳିଆ ପେସେଣ୍ଟମାନଙ୍କର ଯାହାର ଓଭର ଆକ୍ଟିଭ୍ ବ୍ଲାଡର ଥାଏ, ସେମାନେ ଅଟକେଇ ପାରିବେନି, କାରଣ ଜଲ୍ଦି ଷ୍ଟ୍ରଙ୍ଗ ଡିଜାୟାର ହେବ ପରିସ୍ରା କରିବା ପାଇଁ, ଆଉ ପରିସ୍ରା ଅଟକେଇ ରଖିଲେ ଲୁଗାପଟାରେ ହେବାର ଚାନ୍ସ ମାନେ ବହୁତ ଅଧିକା। ଆଉ maximum time there will have a urgency and urge incontinence ମାନେ ତ ତାଙ୍କର ପରିସ୍ରା ଲାଗିଲା ମାନେ ସେ ଯଦି ଟଏଲେଟ୍ ଯାଉ ଯାଉ ବାଟରେ ବି ଲୁଗାପଟାରେ ହେଇଯିବ। ତ ଏଇସବୁର ଜିନିଷ ଯେଉଁ ଦେଖାଯାଏ ଏଠି, ମାନେ ଡ୍ୟୁ ଟୁ ଲେଡ଼ିଜ୍ମାନଙ୍କୁ ବେଶୀ ଜଲ୍ଦି ଦେଖାଯାଏ। ତ ଆମେ ସବୁ ବହୁତ ରକମ ଜିନିଷ ଇନଭେଷ୍ଟିଗେସନ୍ ତାଙ୍କୁ କରିଥାଉ। ଇନଭେଷ୍ଟିଗେସନ୍ ଜିନିଷରେ ହେଲା ଆମେ ଧରନ୍ତୁ ଅଲ୍ଟ୍ରାସାଉଣ୍ଡ ଗୋଟେ କଲୁ ଦେଖିବା ପାଇଁ କେତେ କାଳେ ପରିସ୍ରା ବେଶୀ ରହିଯାଉଛି କିମ୍ବା ୟୁରିନାରୀ ଇନଫେକ୍ସନ୍ ଆସୋସିଏଟ୍ ରହୁଛି, ତାକୁ ଦେଖିବା ପାଇଁ ଆମେ କରୁ। ତାପରେ ଯଦି ଆଉ କିଛି ଇଟିଓଲୋଜି ଆମେ ମାନେ ମିଳୁନି, ତାହେଲେ ଆମେ ତାଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଫାର୍ଷ୍ଟ କହୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଯେମିତି କହିଲି ତ ରେଷ୍ଟ୍ରିକ୍ଟ ଦ ୱାଟର ଇନଟେକ୍। ତ ପାଣି ପିଇବାଟା ଆମେ କହୁ ୱିଥ୍ ସନ୍ଧ୍ୟାବେଳେ 6ଟା ପରେ ପାଣି ପିଇବାଟା କମେଇବାକୁ ପଡ଼ିବ, ତାଙ୍କୁ କମେଇବା ପାଇଁ କହୁ। ଆଉ କେଫିନ୍ ଯଦି ନେଉଛନ୍ତି, କେଫିନ୍ ଇନଟେକ୍ ବନ୍ଦ କରିବା ପାଇଁ କହୁ, କାରଣ କେଫିନ୍ ନେଲେ ବି ବାରମ୍ବାର ପରିସ୍ରା ଲାଗିବ, ଅର୍ଜେନ୍ସି ମାନେ ଓଭର ଆକ୍ଟିଭ୍ ବ୍ଲାଡର ବି ଷ୍ଟାର୍ଟ ହେଇଯିବ ତାଙ୍କର। ଆଉ ତା ସାଙ୍ଗରେ ଆମେ ତାଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ପ୍ଲସ୍ ଓବେସିଟି, ଯଦି ଓବେସିଟି ଥିବ ପେସେଣ୍ଟ, ଲେଡ଼ିଜ୍ ମାନେ ଯଦି ଓବେସ୍ ଅଛନ୍ତି, ତାଙ୍କୁ ଆମେ ୱେଟ୍ ରିଡକ୍ସନ୍ ପାଇଁ କହୁ, ୱେଟ୍ କମାଇବା ପାଇଁ କହୁ। ଆଉ ତାପରେ ରେଗୁଲାର ଏକ୍ସରସାଇଜ୍ କରିବେ, ହେଲ୍ଦି ହାବିଟ୍ସ ମେଣ୍ଟେନ୍ କରିବେ, Taking the lot of like vegetables and fruits. ତାପରେ ଆମେ ମେଡ଼ିକେସନ୍କୁ ଆସୁ। ମେଡ଼ିକେସନ୍ ମାନେ ଆମେ ତାଙ୍କୁ ଯଦି ଦରକାର ପଡ଼ିଲେ ଆମେ ଆଣ୍ଟି ମସ୍କାରିନିକ୍ ଆମର ଆସୁଛି ଇନହିବିଟର୍ସ, ସେଗୁଡ଼ା ସବୁ ଦେଉ ଆଉ ପ୍ଲସ୍ ବିଟା 3 ଆଗୋନିଷ୍ଟ ଦରକାର ପଡ଼ିଲେ ଆମେ ଦେଉ। ତ ଏଇସବୁ ଦେଲେ ତାଙ୍କର ଓଭର ଆକ୍ଟିଭ୍ ବ୍ଲାଡରକୁ ଆମେ କଣ୍ଟ୍ରୋଲ କରିପାରିବା।